ଏବେ ଖୁସି। ହଁ, ତ ଦେଖିପାରୁଥିବେ ଆମେ ରାନତାଲ ପହଞ୍ଚିଗଲେ। ଟୋ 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 ଟୋ। ଏଇଟା ବଢିଆ ରାସ୍ତା କିନ୍ତୁ ପୁରା ସୁପର ଲାଗୁଛି ନା। ଟୋ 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 ଟୋ।
ଗାଡ଼ିର ବି ଷ୍ଟାଇଲ ରଖିବା ଯାଉନି।
ଆମ ଘର ଆଡ଼େ ସିନା ଏଇଟା ଲାଇଟ୍ ଦିଆଯାଇଥାନ୍ତା, ଆମର ଖାଲି ଧଳା ଲାଇଟ୍। ଏଇଠି ତଳକୁ ଯିବ। ଆମର ରାକ୍ଷୀ ସଜ କରୁଛି ସେ
କାଲି ଜଣେ ଆସିଥାନ୍ତୁ।
ତାକୁ କହୁନ ନହେଲେ ପଳଉ ଗାଡ଼ି ବାଲା,
ଦିନ। ହଁ
ଆଉ ଗାଡ଼ି ବାଲା କୁହ, ସେ ଯାଉନାହାନ୍ତି ତ
ତାକୁ କହୁନ ପଳଉନ।
ନା, ମୁଁ ଗଲେ ପୁଣି ସକାଳୁ ଦୋକାନ କରିବି
କାଲି ଛାଡ଼ିବ। ଆଚ୍ଛା, ଯାଇ ସକାଳୁ ନେଇ ଛାଡ଼ିଦେବ।
ଦୋକାନ ଉପରେ ପ୍ରେସର।
ନା।
ତୁ ରହୁନୁ।
ଏଇ।
କାଲି ଯାଇଥାନ୍ତୁ ନା କାଲି ପଳେଇ କାଲି ରବିବାର ପଳେଇ ଆସିଥାନ୍ତୁ।
ରାକ୍ଷୀ ପୂର୍ଣ୍ଣିମା।
ଇଏ ବାନ୍ଧିନି, ସିଏ ବାନ୍ଧିଥିଲା।
ଏ ଯାଇକି ତା କଲେଜ ଫଲେଜ ଝିଅ ସାଙ୍ଗ କରିଦେଇ ଦି ତିନିଟା ମୋ ଭାଇ କରିଦେଇଛନ୍ତି ନା ବାନ୍ଧିଛନ୍ତି ସେ କିଏ ସ୍କୁଲ ପିଲା।
ହୁଁ ହୁଁ
ସିଏ ଦିଟା ବାନ୍ଧିକି ଆସିଛି, ଇଏ ସୁଟ ବାନ୍ଧିନି। ତାଙ୍କ ଛୁଆଟା ଆସିଲେ ଖାଲି ମିଠା କହିଦେଇ ପଳେଇଲା।
ଟୋଟାଲ ଅଳ୍ପ। ମୁଁ ମିଠା ତ ଖାଏନି, ମୁଢ଼ି ଫୁଡ଼ି ଆଣିବା କଥା।
ମୁଢି ଆଜି ଆଉ ମିଠା ନାହିଁ ଦୋକାନର।
ଆଉ
ସେ ତୁ ତାକୁ ଟିକେ କହିଦବୁ।
ମିଠା କାଇଁ?
ବେଶୀ ରାକ୍ଷୀ ବାନ୍ଧିଲେ ବଡ଼ ତୁ ତାକୁ ଜୁହାର ହଉନୁ। ସେ କେଜାଣି ଜୁହାର ତମେ ଦି ଜଣ ତାକୁ ଜୁହାର ହବ।
ହଁ, ତୁ ଗୋଟେ ଖାଇଦେ। ତାକୁ କହୁନ ପଳଉ କାଲି ସକାଳୁ ପଳେଇ।
ଖା, ଭଲ ଖା। ଆମ ଘରେ ଖାଇତେ ଦଉନି, ଏଇଠି ଖାଅ।
ନା ଭଉଣୀ ଖାଉ କୋଉ କଣ ଖାଇକି ଆସିଥିବ କରିଥିବ।
କିଛି ଖାଇଛି କିସ କି? ଏତେ କିଛି ଖାଇନି।
ଖାଇନୁ, ଖାଉନୁ, ଖାଉଛୁ।
ମୁଁ ଖାଇଛି।
ହଁ, ଆଉ ଦେ।
ରହ, ଶୁଣୁ ଏମିତି।
ଆସ।
ମୋ ବୋଉ ହାତ ଗୁଡ଼ା ସୁଟ କଥା ଲୋ ମା।
ଆମେ ରେଡି ହେଇସାରିଛେ, କୋଉଠିକି ଯିବା କାନି କୁହ।
ବୁଲତେ।
ଆମେ ବୁଲତେ ଯିବୁ ନା ବୁଲତେ ଯିବା? ସତ କଥା କହିଦେଉଛି ଆପଣମାନଙ୍କୁ। ତ ଆପଣମାନେ କିଛି ଦିନ ବ୍ଲଗ୍ରେ ଦେଖିଥିବେ, ମୋ ସାଙ୍ଗର ଯେଉଁ ଭଉଣୀ ତାଙ୍କର ବାହାଘର ହେଇଥିଲା। ତ ତାଙ୍କର ତ ଅଲରେଡ଼ି ମିଠା ଖିଆ ସରିଯାଇଛି। ମୁଁ ଯାଇଥିଲି, କେତେ ଯାଇନଥିଲେ। କେତେ ତାଙ୍କର ଡେଲି କହୁଛନ୍ତି ମୁଁ ଯିବି ଯିବି ଯିବି। ଆଉ ଆଜି ଯିବା, ଯାଇକି ମିଠା ଫିଠା ଦେଇକି ଆସିବା ସବୁ। ଆଉ ମୁଁ ତ ଯାଇଥିଲି, ଖାଲି ବୁଲିକି ଆସିଥିଲି। କେତେ ଯାଇନଥିଲେ, କେତେ କହିଲେ ମୁଁ ଯିବି ପଛର।
ଗାଡ଼ିଟା ତ ଖରାରେ ରଖିଦେଇଛ, ଆଉ ପୁଣି ବସିକି ଯିବ କାର।
ହଉ ଆସ, ସେମିତି ଦେଖିକି ପଳେଇବା। ବର୍ତ୍ତମାନ ଆମେ ପହଞ୍ଚିଗଲେ। ତ ଏଇଟା ହେଉଛି ତାଙ୍କ ଘର। ଛାତ ପଡ଼ିବ ତ କାଲି, ସେଥିପାଇଁ ସବୁ ରଡ଼ କଟା ଯାଉଛି। ଆମର ଏଠି ଜେଜେମା ବସିଛି। ଇଏ ବହୁତ ବିଜି ଅଛି କାମ କରି କରି। ହଁ, ମାରିବୁ ନା। ଦେଖ ଗୁନୁ, ତୋର କେତେ ସାଙ୍ଗ।
ନମ କରୁଛନ୍ତି।
ହଁ ଭାଇ, ମୁଁ ନାଇଟି ପିନ୍ଧିବି ତୁ ଏଇଠୁ ଦେଖୁନୁ।
ବାବା,
କରି କରିକି ଆଇଲା।
ହଁ, ଆଖିରେ ବି ଲାଗିଚିନି କି? ଆମର ଚାଲିଛି ସଜେଇବା।
ଚାଲିଆଡୁ।
ହଁ, ମିଠା ରାକ୍ଷୀ ପୂର୍ଣ୍ଣିମାରେ ଆଉ ମିଠା ମିଳୁନାହିଁ। କେତେ କଷ୍ଟ, ତିନିଟା ଦୋକାନରେ କଲେକ୍ସନ କରି ଆଣିଛି, ଜାଣିଛ ନା? ହଉ, ସଜେଇ ସାର। ରେଡି ହେଇଗଲାଣି।
ଯା ଯା ଦେଇ।
ହଁ, ସିଏ ତ
ସେ କାନ୍ଦୁନି। ନଉନୁ।
ହଁ, ମିଠା ଖା। ଏବେ ସମସ୍ତେ ରେଡି ହେଇଗଲେ।
ମିଠା 3ଟା ବେଳକୁ ମୋର ଇସି ମିଟିଂ ଅଛି। ନଉଠି ପଡିବ କାଲି ଝିଅ।
ଆଉ ମଝିକି ବସିଦେ, ପଛକୁ
ତଳେ ସବୁଠୁ ସୁବିଧା ହେଇଯାଇଛି।
ଆଇ ରୁହ।
ବସି
ଦେଇ ବସି ପାରିବ ନା।
ଯା, ଏଇଠି ଯାଅ, ସବୁ ଛୋଟ ଛୁଆ ଏଇଠି, ଆମେ ଏଇଠି
ଆମେ ଠିଆ ହେଇଛେ।
ହୁଁ।
ଯାଉ, ଯା ସେଠି।
ନେଲ ପଲିସ କାମୁଡ଼ିଲାଣି।
ମମି ଯାଉନ, ବସିବ।
ଏଇଟା ସବୁ
ବସିମି କିସ ଲୋ ବାବା?
ହଁ,
ଖାଇଦେଲେ, ତୁ ଖାଇଦେନି, ସବୁ ଖାଇଦେଲେ, ଖାଇଦେଲେ। ଏଇ କଦଳୀ ନେ, କଦଳୀ।
ମୁଁ ତ ଜଣେ ହେଇଛି ଝାଳ ନାଳ ହେଇକି ଆଇଛି।
କେଠି ବସି ପଡ, ଗୋଟେ ଫଟୋ ଉଠେଇବା ସମସ୍ତଙ୍କର।
ଇଏ ଗୋଟେ ଛୋଟ ନିଅ, ତାକୁ ନିଅ।
ହଁ, ଦିଅ ଦିଅ।
ଆଗରୁ ଉଠିଲ ଖାଇବନି ନା ପରା, କହିଲି ଫଟୋ ଉଠେଇଦେ।
ହଁ ପରା, ଫଟୋ ଉଠୁଛି ପରା।
ଆଗେ ଆଗେ ଛୁଆ ହାତରେ ଦେ, ଛୁଆ ହାତରେ ଦେ।
ସମସ୍ତେ ଦେଇଦବ।
ଆଉ ମୁଁ ଆଗେ ବା ଛୁଆଙ୍କୁ ଖୋଇବି ନାହିଁ ସାର୍।
ହଁ,
ଖୋଇମି ମାଉସୀ।
ରୁହ, ଆଗେ ସେ ଛୁଆଙ୍କୁ ଖୋଇସାରୁ।
ଯା ସେ ଆଗେ ବାବୁକୁ ଦେ।
ତାର ସେ ବିରି ବରା।
କଦଳୀ, କଦଳୀ ଦିଅ, କଦଳୀ ଦିଅ, ରୁ କଦଳୀ ଦିଅ।
ସେ ଖାଇସାରୁ।
ହଁ, ମୁଁ ଦଉଛି ର।
ପୁରା ଏକାଥରେ ସବୁ ଖାଇବ।
ସେ ଖାଇପାରିବେନି।
ସବୁ ଖାଇବ।
ଟିକେ ଖାଇଦେ କଦଳୀ।
ନା, ଟିକେ ଦିଅନି, ସବୁ ଖାଇବ।
ସବୁ ସେ ଖାଇପାରିବେନି।
ହଁ, ସେ କଦଳୀ ଟିକେ ଖାଇଦବ।
ହଁ, ସେ ଖାଇବ। ଦଉଛୁ।
ଆରେ କଦଳୀ ଟବଲାଇ ହେଲା।
ହିଟି ସାର୍, ହିଟି ସାର୍।
ବିରି ବରା ଦେ। ହଁ ହଁ, ବିରି ବରା ଦେ। ନା ତୁଇ ତୋର କିଛି ଫେଭରାଇଟ୍ ନେ।
ହଁ, ପଛରେ ଦେ।
ଥାଳିଟା ଦେଖା
ହଁ,
ହଁ, ନିଅନ୍ତୁ ତାଙ୍କର ଯେ ଛୁଆଙ୍କର।
ଜଳପି ବାଲା ତଳକୁ ପଳେଇ ଆସ, ଛିଡ଼ା ପଡିବ, ଫଟୋ ଦବ।
କହିଲୁ
ମାମୁଁ ତଳେ ଦେଖା।
ନିଅ।
ନାଇଁ, ଛିଡ଼ା ପଡିବନି, ପଡେ ସବୁ ପଡିବ ବସିଥାଉ।
ଗୁନୁ।
କିସ ବାବା, ତୁ କିସ ଖାଇବୁ ଲୋ?
ନେ।
ସିଏ ତାର ନେଲ ପାଲିସ ଖାଇବ।
ନିଅ।
ମୁଁ ଏଥର ଯାଉଛି ବାପା।
ତମେ ଯାଉନ।
ହଁ, ମୁଁ ଯାଉଛି।
ଏଇ ବାପା ଜେଗା ପାଇଁ ରଖିଥିବ।
କିଏ ଖାଇବନି ବାପା, ସେ ଭାତ ଖାଇବେ ପରା।
ନିଅ। ମାମୁନି।
କିସ ଖାଇବୁ? ଓ ଏ ଓ, ତୁ କଣ ଖାଇବୁ?
ହଁ, ଦେଇ ଖାଉନୁ ଲୋ। ଭଣଜା ମୋର କହୁଛି ଛେନାପୋଡ଼ ଖାଇବ, ଟିକେ ଖାଇଦେ।
ଏଇ
ଭଣଜା କହିଲା ତାକୁ ଶୁଣା।
ନେ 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 ନେ।
ଏ ବଢିଆ ଜିନିଷ, ସେ ଖାଇବନି।